ଭୟାବହ ଦୁର୍ଘଟଣା, ତିନି ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ଜଣଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ତିନି ଜଣଙ୍କ ଜୀବନ। ସନ୍ଧ୍ୟା ସମୟରେ ବୀରମହାରାଜପୁର ମୁର୍ସୁଣ୍ଡି ରାସ୍ତାର ହିଲୁଙ୍ଗ ଛକ ନିକଟରେ ଘଟିଥିବା ବାଇକ୍ ଦୁର୍ଘଟଣାରେ ତିନି ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ମୃତକମାନେ ସମସ୍ତେ ବୀରମହାରାଜପୁର ଅଞ୍ଚଳର ବଡ଼ମାଲ ଗାଁର ଅଗସ୍ତି ଭୋଇ, ହିଲୁଙ୍ଗ ଗାଁର ଭଗବାନ ସେଠୀ ଏବଂ ବଙ୍କିଆ ଗାଁର ଚନ୍ଦନ ଭୋଇ ବୋଲି ଜଣାପଡ଼ିଛି। ଗୁରୁତର ଜଣକ ହେଲେ ବଙ୍କିଆ ଗାଁର ଶିବ ଜଗଦଲା। ସନ୍ଧ୍ୟାରେ ମୁର୍ସୁଣ୍ଡି ପଟରୁ ଚନ୍ଦନ ଭୋଇ ଏବଂ ଶିବ ଜଗଦଲା ଏକ ବାଇକ୍ରେ ଦ୍ରୁତ ଗତିରେ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଦୁଇ ବାଇକ୍ ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ତିନି ବାଇକ୍ ଧକ୍କାରେ ଘଟଣାସ୍ଥଳରେ ବଡ଼ମାଲ ଗାଁର ଅଗସ୍ତି ଭୋଇଙ୍କ ମୃତ୍ୟୁ ହୋଇଯାଇଥିଲା। ପରେ ଗୁରୁତର ଭଗବାନ ସେଠୀଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲା ନେଉଥିବା ସମୟରେ ମୃତ୍ୟୁବରଣ କରିଥିଲେ। ସେହିଭଳି ବୁର୍ଲା ଡାକ୍ତରଖାନାରେ ଚନ୍ଦନ ଭୋଇଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଶିବ ଜଗଦଲା। ଏଭଳି ଏକ ଦୁଃଖଦ ଘଟଣାରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।